କେନ୍ଦୁଝର ଜିଲ୍ଲାରୁ ଏକମାତ୍ର ସରପଞ୍ଚ ଭାବେ ପାଟଣା ବ୍ଲକ ମୁଖ୍ୟାଳୟ ବଡ଼ପାଟଣା ପଞ୍ଚାୟତରୁ ପ୍ରଥମ ଥର ପାଇଁ ସରପଞ୍ଚ ହୋଇଥିବା ବିନତି ବାନରାଙ୍କୁ ଦିଲ୍ଲୀ ଡାକରା ହୋଇଛି। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଗତ 24 ତାରିଖ ଚିଠି ନମ୍ବର 1686 ଜୁଲାଇ 2025 ଅନୁଯାୟୀ ନିର୍ଦ୍ଦେଶକ ଅନ ଆଇଏଏସ୍ ସୁରେନ୍ଦ୍ର କୁମାର ମୀନା କେନ୍ଦୁଝର ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ବଡ଼ପାଟଣା ସରପଞ୍ଚ ବିନତି ବାନରାଙ୍କୁ ନୂଆଦିଲ୍ଲୀ 79ତମ ସ୍ୱାଧୀନତା ଦିବସ ସମାରୋହରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେବାକୁ ଜଣାଇବାକୁ ଜଣାଇଛନ୍ତି। ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପାଳନ ସମାରୋହରେ ଯୋଗଦେବାରେ ଶ୍ରୀମତୀ ବାନରା ପାଟଣା ବ୍ଲକ ଅଞ୍ଚଳର ପ୍ରଥମ ମହିଳା ସରପଞ୍ଚ ହେବାର ଗୌରବ ଅର୍ଜନ କରିଛନ୍ତି। ଆଜିର ସମୟରେ ମହିଳା ସରପଞ୍ଚମାନେ ପଞ୍ଚାୟତ ଅଞ୍ଚଳରେ ବିକାଶ ପାଇଁ ନିଜ ପରିବାରର ଯଥା ସ୍ୱାମୀ, ଭାଇ, ବାପା, ଦିଅରଙ୍କ ସହଯୋଗ ଲୋଡୁଥିବା ବେଳେ ଶ୍ରୀମତୀ ବାନରା ଜଣେ ଶିକ୍ଷିତା ସରପଞ୍ଚ ଭାବେ ନିଜେ ପଞ୍ଚାୟତର ବିକାଶ କାର୍ଯ୍ୟକୁ ନିଜ ବୁଦ୍ଧି ଓ ବିବେକ ଦ୍ୱାରା ଆଗେଇ ନେଉଥିବା ଦେଖାଯାଇଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।